କଟାଗାଁକୁ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବା ପାଇଁ ଦାବି କଲେ 10ଟି ପଞ୍ଚାୟତର ଜନସାଧାରଣ। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ତାରାଗାଁ ପଞ୍ଚାୟତ ସ୍ଥିତ କଟାଗାଁକୁ ନୂତନ ବ୍ଲକ ମାନ୍ୟତା ଦେବା ପାଇଁ ଦାବି ବର୍ତ୍ତମାନ ଜୋର ଧରିବାରେ ଲାଗିଛି। ଏନେଇ ତାରାଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକ ଆୟୋଜନ କରାଯାଇଛି। ଆୟୋଜିତ ଉକ୍ତ ବୈଠକରେ 10 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସମେତ ଅଞ୍ଚଳର ଜ୍ଞାନୀ ଗୁଣୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ ସହସ୍ରାଧିକ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ 10 ଗୋଟି ପଞ୍ଚାୟତ ଯଥା ତାରାଗାଁ, ବଡ଼ଗୁମୁଡ଼ା, ଆଟିଗାଁ, ବାଲେଗାଁ, ଏକାରୀ, ମୋତିଗାଁ, ବାଙ୍କୁଲି, ଏମ୍ କାରାଗାଁ, ବିଏମ୍ ସେମଳା ଓ ଟେମରା ପଞ୍ଚାୟତବାସୀଙ୍କୁ ବ୍ଲକ କାର୍ଯ୍ୟାଳୟ ଯିବାକୁ ହେଲେ 40 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଯିବାକୁ ପଡୁଥିବା ଯୋଗୁଁ ସବୁବେଳେ ହଇରାଣ ହୋଇ ଆସୁଛନ୍ତି। ବ୍ଲକ କାର୍ଯ୍ୟାଳୟର କାମ ହେଉ ଅଥବା ମେଡିକାଲ କାର୍ଯ୍ୟ ହେଉ ଓ ତହସିଲ କାର୍ଯ୍ୟ ହେଉ, ସବୁଥିରେ ଅସୁବିଧା ଭୋଗି ଆସୁଥିବା ବେଳେ ପ୍ରଶାସନିକ ସୁବିଧା ମଧ୍ୟ ଠିକ୍ ଭାବେ ଏହି ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ବେଳେବେଳେ ପ୍ରଶାସନ ମଧ୍ୟ ଏହିସବୁ ଅଞ୍ଚଳକୁ ଅଣଦେଖା କରୁଥିବା ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ତେଣୁ କଟାଗାଁକୁ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେଲେ ଉପରୋକ୍ତ 10 ଗୋଟି ପଞ୍ଚାୟତବାସୀ ଉପକୃତ ହେବେ ବୋଲି ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ପୂର୍ବରୁ ମଧ୍ୟ 2014 ମସିହାରୁ କଟାଗାଁକୁ ସ୍ୱତନ୍ତ୍ର ବ୍ଲକ ପାଇଁ ଦାବି ହୋଇ ଆସୁଛି। ହେଲେ ସେହି ସମୟର ସରକାର ଅଞ୍ଚଳବାସୀଙ୍କ ଦାବିକୁ ଭ୍ରୂକ୍ଷେପ ନ କରିବାରୁ ଅଞ୍ଚଳବାସୀଙ୍କୁ କୌଣସି ସୁଫଳ ମିଳିନଥିବା ବେଳେ ଏବେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିବା ପରେ ଅଞ୍ଚଳବାସୀଙ୍କୁ ଏକ ନୂତନ ଆଲୋକ ଦୃଶ୍ୟମାନ ହୋଇଛି। ତେଣୁ ଏହି ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ନେଇ ଆଜି ସ୍ଥିର କରାଯାଇଛି। ଅନ୍ୟପଟେ କୋଷାଗୁମୁଡ଼ା ବ୍ଲକସ୍ଥିତ କୋଡ଼ିଙ୍ଗା ଅଞ୍ଚଳବାସୀ ମଧ୍ୟ କିଛି ପଞ୍ଚାୟତର ସମର୍ଥନ ନେଇ ବିଗତ ଦିନରେ କୋଡ଼ିଙ୍ଗାକୁ ନୂତନ ବ୍ଲକ ଗଠନ ଦାବିରେ ବସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସରକାର ଉଭୟ କୋଡ଼ିଙ୍ଗା ଏବଂ କଟାଗାଁରୁ ଉଠୁଥିବା ଦାବିକୁ କେତେ ଗୁରୁତ୍ୱର ସହ ନେଇ କାହା ଦାବିକୁ ପ୍ରାଧାନ୍ୟ ଦେବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ସମାନ କାମକୁ ସମାନ ମଜୁରୀ ଓ ସର୍ବନିମ୍ନ ମଜୁରୀ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦାଦନ ଖଟୁଥିବା ରାଜ୍ୟକୁ ଯିବେ ସରକାର, ଏହା ସ୍ୱାଗତଯୋଗ୍ୟ। ଏହା ଦାଦନମୁକ୍ତ ହେବାରେ ସହାୟକ ହେବ ବୋଲି ଆଶା କରିବା ବୃଥା। ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ରାଜ୍ୟରେ ସମାନ କାମକୁ ସମାନ ମଜୁରୀ ପ୍ରଦାନ କରାଯାଉନାହିଁ ଏବଂ ସର୍ବନିମ୍ନ ମଜୁରୀ ଆଇନ 1948ର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ହେଉଛି। ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ସିକ୍ୟୁରିଟି କର୍ମଚାରୀ ଆଦିଙ୍କୁ ସ୍ଥାୟୀ ନିଯୁକ୍ତି ବଦଳରେ ଏଜେନ୍ସି ଜରିଆରେ ଠିକା ନିଯୁକ୍ତି ଦେଇ ଶ୍ରମ ଶୋଷଣ କରାଯାଉଛି। ଅସ୍ଥାୟୀ କ୍ଷେତ୍ର shopping mall, rice mill, broiler farm, marble ଓ ଟାଇଲ୍ ଦୋକାନ, ଇଟାଭାଟି, ସିମେଣ୍ଟ ଦୋକାନ, ଲୁଗା ଦୋକାନ ଆଦି ପ୍ରତିଷ୍ଠାନ ଏବଂ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ଶ୍ରମ ଶୋଷଣ ଚରମ ସୀମାରେ। ସର୍ବନିମ୍ନ ମଜୁରୀ ଆଇନ 1948, ସମାନ ମଜୁରୀ ଆଇନ 1976, ପୁରୁଷ ଓ ମହିଳାଙ୍କ ନିମନ୍ତେ ସମାନ କାମକୁ ସମାନ ମଜୁରୀ, ଭବିଷ୍ୟ ନିଧି ପାଣ୍ଠି ଇପିଏଫ୍ ଆଇନ 1952, ମଜୁରୀ ପୈଠ ଆଇନ 1936କୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସେ ଦିଗରେ ପଦକ୍ଷେପ ନେବା ବଦଳରେ କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ ସଂହିତା କାର୍ଯ୍ୟକାରୀ କରୁଛନ୍ତି। ରାଜ୍ୟବାସୀଙ୍କଠାରୁ ଅଧିକ ଟିକସ ଆଦାୟ କରିବା ପାଇଁ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ ଘୋଷଣା ହେଉଛି, କିନ୍ତୁ ଏଥିରେ ସେବା ପ୍ରଦାନ କରୁଥିବା ଶ୍ରମିକ ଓ କର୍ମଚାରୀଙ୍କ ଭବିଷ୍ୟତ ପାଇଁ ନିଘା ନାହିଁ। ସେହିପରି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଆଇନ 2005 ଅନୁଯାୟୀ ଗ୍ରାମାଞ୍ଚଳର ଆର୍ଥିକ ଦୁର୍ବଳ ବର୍ଗର ଶ୍ରମିକଙ୍କୁ ବାର୍ଷିକ 100 ଦିନର କାମ ଯୋଗାଇବା ବଦଳରେ ପ୍ରତିବର୍ଷ ବ୍ୟୟବରାଦକୁ ହ୍ରାସ କରି ଯୋଜନାକୁ ଅଧିକ ବାଟବଣା କରାଯାଉଛି। ମନରେଗା ଶ୍ରମିକଙ୍କ ହାତକୁ କାମ ଯୋଗାଇବା ବଦଳରେ ମେସିନ୍ ବ୍ୟବହାର, ନିର୍ଦ୍ଧାରିତ ମଜୁରୀଠାରୁ ବହୁ କମ୍ ମଜୁରୀ ପ୍ରଦାନ କରି ହରିଲୁଟ୍ କରାଯାଉଛି। କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ, ଅସଂଗଠିତ ଶ୍ରମିକଙ୍କ ପଞ୍ଜୀକରଣ ଓ କଲ୍ୟାଣ ପାଣ୍ଠିରୁ ଆବେଦନ କରୁଥିବା ଶ୍ରମିକଙ୍କୁ ସହାୟତା ପ୍ରଦାନ କ୍ଷେତ୍ରରେ ବର୍ଷ ବର୍ଷ ଲାଗିବା, ଡିଜିଟାଲ ଇଣ୍ଡିଆର ବାସ୍ତବ ରୂପରେଖ ଆଦି ଦିଗରେ ପଦକ୍ଷେପ ନ ନେଇ ଦାଦନ ସମସ୍ୟା କିପରି ରୋକିବେ? ଶ୍ରମିକଙ୍କ ହାତକୁ କାମ, ସମାନ କାମକୁ ସମାନ ମଜୁରୀ, ସମସ୍ତ ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରିବା ସହ 8 ଘଣ୍ଟା କାମ, ଛୁଟି ଓ ସାମାଜିକ ସୁରକ୍ଷା ପ୍ରଦାନ କଲେ ରାଜ୍ୟରେ ଶ୍ରମିକ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତତ୍ସହିତ ମନରେଗା ଶ୍ରମିକଙ୍କ ପରିବାରରୁ ଅତି କମ୍ରେ ଦୁଇ ଜଣଙ୍କୁ ବର୍ଷସାରା କାମ ଯୋଗାଇବା, ଠିକା ନିଯୁକ୍ତିକୁ ସମ୍ପୂର୍ଣ୍ଣ ରଦ୍ଦ କରି ସ୍ଥାୟୀ ନିଯୁକ୍ତି, ଶ୍ରମିକ ବିରୋଧୀ ଚାରି ଶ୍ରମ ସଂହିତାର ପ୍ରତ୍ୟାହାର, ମାସିକ ସର୍ବନିମ୍ନ ମଜୁରୀ 31,000 ଟଙ୍କାକୁ ବୃଦ୍ଧି କରିବା, ଶ୍ରମ ଆଇନର ଉଲ୍ଲଂଘନକାରୀ ପ୍ରତିଷ୍ଠାନ ମାଲିକ, ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ସମସ୍ତ ଅସଂଗଠିତ ଶ୍ରମିକଙ୍କୁ ପଞ୍ଜୀକରଣ ପାଇଁ ସ୍ୱତନ୍ତ୍ର ରଣନୀତି, ଆବେଦନର 30 ଦିନ ମଧ୍ୟରେ ପଞ୍ଜୀକରଣ ଓ ସହାୟତା ପ୍ରଦାନ, ଶ୍ରମ ବିଭାଗରେ ଆବଶ୍ୟକୀୟ ସଂଖ୍ୟକ ଅଧିକାରୀ ଓ କର୍ମଚାରୀ ନିଯୁକ୍ତି, ଡିଜିଟାଲ ଇଣ୍ଡିଆର ବାସ୍ତବିକ ରୂପରେଖ ଆଦି ପଦକ୍ଷେପ ହିଁ ଦାଦନ ରୋକିବା ପାଇଁ ସହାୟକ ହେବ। ପ୍ରବାସୀ ଶ୍ରମିକଙ୍କ ପାଇଁ ଆଇନଗତ ସୁରକ୍ଷା ଏବଂ ରାଜ୍ୟର ପ୍ରବାସୀ ଶ୍ରମିକଙ୍କ ପାଇଁ କାମ କରୁଥିବା ବିଶେଷଜ୍ଞ ଓ ଶ୍ରମିକଙ୍କ ବିସ୍ତୃତ ମତାମତ ଅନେକ ସହାୟକ ହୋଇପାରିବ। ଶ୍ରମ ଆଇନର ଉଲ୍ଲଂଘନକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ 10 ସେପ୍ଟେମ୍ବର 2025ରେ ଯୁଗ୍ମ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଟିୟୁସିଆଇର ରାଜ୍ୟ ସମ୍ପାଦକ ଶଙ୍କର ଇନକଲାବ, ଓଡ଼ିଶା ମନରେଗା ଶ୍ରମିକ ୟୁନିୟନର ନେତ୍ରୀ ପି ପାର୍ବତୀ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ରାମଚନ୍ଦ୍ର ବାଡ଼ତ୍ୟା, ଯଶୋଦା ନାୟକ ଆଦି ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।